ଏଠି ଇଏ ନିଆଁ ଲାଗିଲା ତ ବହୁତ ଇଏ ହେଲା। ଏଠି ବି 2 ମାସ 2.5 ମାସ ତଳେ ଗୋଟେ ମର୍ଡ଼ର ବି ହେଇଥିଲା। ହେଲା, ସେ ଏଇ ବାରରେ ଗୋଟେ ମର୍ଡ଼ର ବି ହେଇଥିଲା। ଆପଣ ବି ଜାଣିଥିବେ, ମଝିରେ ଯେଉଁ ସକାଳ 5:30ରେ ମର୍ଡ଼ର ହେଲା। ଏଠି ବହୁତ ପ୍ରକାର ଇଏ ଚାଲିଛି, ଯେମିତି କରି କ'ଣ ଆଉ ତା ପାଇଁ କିଛି ତ ଇଏ ଆମ
ଯେତେବେଳେ ନିଆଁ ଲାଗିଲା, ଆପଣ କେମିତି ଜାଣିଲେ ଆଜ୍ଞା?
ମୁଁ ଆକ୍ଚୁଆଲି ଯାଉଥିଲି, ଗୋଟେ ମେଡ଼ିକାଲ କେସ୍ରେ ଯାଉଥିଲି। ଆସିଲାକୁ ଦେଖିଲାକୁ ନିଆଁ ଲାଗିଛି। ମୁଁ ଯାଉଥିଲି, ମୋର ଜଣେ ଦାଦା ଶ୍ୱଶୁର ମେଡ଼ିକାଲରେ ପଡ଼ିଛନ୍ତି। ମୁଁ ଯାଉଥିଲି, ତାଙ୍କ ପାଇଁ କିଛି ନେଇକିନି ଯାଉଥିଲି। ନେଇକିନି ଯିବା ଭିତରେ ଦେଖିଲା ବେଳକୁ ନିଆଁ ଲାଗିଛି। ମୁଁ ସାଙ୍ଗେ ସାଙ୍ଗେ ଆମ ମ୍ୟାନେଜର ପାଖକୁ ଫୋନ୍ କଲି, କହିଲି ଏମିତି ନିଆଁ ଲାଗିଛି। ସିଏ କହିଲେ, ହଁ, ମୁଁ ଜାଣିଲିଣି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ସିଏ ବି ଆସିଲେ। ଆଉ ଆସିଲେ, ଆମେ ତ ତଳେ ଫର୍ଣ୍ଣିଚର ଦୋକାନ ଅଛି, ଆମେ ଆଉ କ'ଣ ଏଥିରେ ନାଇଁ, ଆମର କିଛି କ୍ଷତି ହେଇଛି କି ନ ହେଇଛି, ଯଦି ହେଇଥିବ, ଆମର ଯେଉଁ ବାହାରେ ଲାଗିଛି ଯେଉଁ ଆଉଟଡୋର୍ ଏସି ଗୁଡ଼ା, ଯଦି ଏଗୁଡ଼ା ନିଆଁ ପଡ଼ୁଥିଲା, ଯଦି କିଛି ଖରାପ ହେଇଥିବ, କହି ହେଉନି।
ଆପଣଙ୍କର କ'ଣ କ୍ଷତି ହେଇଛି? ଆଜ୍ଞା, ନିଆଁ କେମିତି ଲାଗିଥାଇପାରେ ଆପଣ ଭାବୁଛନ୍ତି?
ଏମିତି ଆମର କିଛି ଅଭିଜ୍ଞତା ନାହିଁ। ତଥାପି ସର୍ଟ ସର୍କିଟ୍ ହେଇଥାଇପାରେ କିମ୍ବା କ'ଣ କୌଣସି କାରଣରୁ ଇଏ ହେଇଥାଇପାରେ।
ଆଜ୍ଞା, ଆପଣମାନେ କେତେବେଳେ ଫର୍ଣ୍ଣିଚର ଦୋକାନ ବନ୍ଦ କରିକି ଯାଆନ୍ତି ଆଉ ବାରଟି କେତେ ରାତି ଯାଏଁ ଖୋଲୁଥିଲା?
ରାତି ସକାଳ ପର୍ଯ୍ୟନ୍ତ ଚାଲେ, ପୁରା 6ଟା ପର୍ଯ୍ୟନ୍ତ।
ସକାଳ 6ଟା ଯାଏଁ ଖୋଜେ, କେହି ଜାଣିପାରନ୍ତିନି। ପାଖରେ ମଞ୍ଚେଶ୍ୱର ଥାନା ରହିଛି।
ଜାଣନ୍ତିନି ଭାଇ, ସେ କେଉଁ ଜିନିଷ କେହି ଜାଣୁନାହାନ୍ତି। ସବୁ ଜିନିଷ ଜଣାତେ ରହୁଛି, କିନ୍ତୁ ସମସ୍ତେ କହନ୍ତି ଆମେ ଜାଣିନୁ। କଥାଟା ହେଉଛି ଏଇଆ।
ଆପଣମାନେ କେବେ ଅଭିଯୋଗ କରିଛନ୍ତି ଯେତେବେଳେ ଏଠି ବ୍ୟବସାୟ କରୁଛନ୍ତି?
ଭାଇ, ଯେଉଁ ଇଏ ଲୋକ କାହିଁ ଆମେ କିନ୍ତୁ ଆମେ ତ ୱାର୍କର, ଆମେ କାହିଁ ଅଭିଯୋଗ କରିବୁ କାହା ନାଁରେ?
ଆଜ୍ଞା, ଯେତେବେଳେ ଆପଣ ଜାଣିଛନ୍ତି ଯେ କେତେ ଜୋର ସାଉଣ୍ଡ ହୁଏ, କେତେ ଲୋକ ନାଚ ଗୀତ କରନ୍ତି?
ଭୟାବହ ସେ ସାଉଣ୍ଡ ହେଲା।
କ'ଣ କହିବେ ଆପଣ କିଏ?
ହଁ, ମୁଁ ଏ ତଳ ଥିବା ଫର୍ଣ୍ଣିଚର, ପିଓଜ ଫର୍ଣ୍ଣିଚରରେ କାମ କରେ।
ଆଚ୍ଛା, କେତେବେଳେ ଏଇ ଅଗ୍ନିକାଣ୍ଡ ଘଟିଲା?
ମୁଁ ଅଗ୍ନିକାଣ୍ଡ ସକାଳ ମୁଁ ଦେଖିଲା ବେଳକୁ 8:30ରେ ମୁଁ ମେଡ଼ିକାଲ ଯାଉଥିଲି କିମ୍ସରେ, ମୋର ଦାଦା ଶ୍ୱଶୁର ପଡ଼ିଛନ୍ତି। ମୁଁ ସେଠିକି ଗଲାବେଳକୁ ଦେଖିଲା ବେଳକୁ ନିଆଁ ଜଳୁଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆମ ମ୍ୟାନେଜର ପାଖକୁ ଫୋନ୍ କଲି।
ଆଚ୍ଛା, ଏଇଠି ନିଆଁ ଲାଗିଲେ ଯେ ଯୋଉ ରହିବା କଥା ଏମର୍ଜେନ୍ସି ଏକ୍ଜିଟ୍, ଏଠି ତ ନାହିଁ, ଗୋଟିଏ ବାଟ।
ଆମେ ତ ମୁଁ ୟା ଉପରୁ କେବେ ଦିନକ ପାଇଁ ମୁଁ ଏଠି 6 ମାସ ଖଣ୍ଡେ କାମ କଲିଣି।
ଦେଖୁଛନ୍ତି ବର୍ତ୍ତମାନ ନାହିଁ?
ନା, ନାହିଁ।
କେମିତି ଜଳ ନିଆଁ ଲାଗି ଯାଇଥାନ୍ତା, କଷ୍ଟମର ବସିଥାନ୍ତେ, ସବୁ ତ ଜଳି ଯାଇଥାନ୍ତେ।
ତ କ'ଣ କରାଯିବ ଯେ ତ ଆମେ ମୁଁ ଉପରକୁ କେବେ ମୁଁ ଏଠି କ'ଣ ହେଉଛି ବୋଲି ମୁଁ ଜାଣିନି। ଖାଲି କୁହନ୍ତି ହୁକ୍କା ବାର, ହୁକ୍କା ବାର। ମୁଁ କେବେ ତା ବିଷୟରେ।
ଆମେ।